ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, ରୂପସୀ, ତୁ ମତେ ମାରିଦେଲୁ, ତୋରି ପାଇଁ ମୁଁ ମରିଗଲି ଲୋ ରୂପସୀ, କେବଳ ତୋରି ପାଇଁ ମୁଁ ମରିଗଲି। ତାପରେ ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୁଇ, ଜୁଇରେ ମୋ ବାପାଙ୍କ ଶବଟା ହୁ ହୁ ହେଇ ଜଳୁଥାଏ। କିଛି ଦୂରରେ ମୁଁ ଠିଆ ହେଇ ଦେଖୁଥାଏ, ଜୁଇଟା ଯେତେ ଜୋରରେ ଜଳୁଥାଏ, ମୋ ଭିତରଟା ସେତେ ଜୋରରେ ଜଳୁଥାଏ। ସେଇଠି ପ୍ରତିଜ୍ଞା କଲି, ଯାହା ପାଇଁ ମୋ ବାପାଙ୍କ ଜୁଇ ଜଳିଲା, ଯାହା ପାଇଁ ମୋ ଭବିଷ୍ୟତ ଜଳି ପୋଡ଼ି ପାଉଁଶ ହେଇଗଲା, ଜାଳିବି ଲୋ, ଜାଳିଦେବି, ଜାଳିଦେବି ତା ଜୀବନ ଆଉ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, କିନ୍ତୁ ସେ ମରିବା ପାଇଁ ବାହାନା ଖୋଜିନି। ଏବେ ବି ସେ ନିଆଁ ମୋ ଭିତରୁ ଲିଭିନି। ସେଇଦିନ ଲିଭିବ, ସେଇଦିନ ଲିଭିବ ଯୋଉଦିନ ସିଏ।
କିଏ ଅପା? କୁହନ୍ତୁ ଅପା, ଯାହା ପାଇଁ ଆପଣଙ୍କର ଏଭଳି ଅବସ୍ଥା, ଯାହା ପାଇଁ ଆପଣ ଅବିବାହିତ ରହିଗଲେ, ବାପା ଆତ୍ମହତ୍ୟା କଲେ, କୁହନ୍ତୁ ଅପା, ସେ ଅମଣିଷ ପଶୁ ଜଣକ କିଏ?
ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ନାଇଁ ଅପା, ନାଇଁ।
ମୋ ଭାଇ ଯଦି ମୁଁ ମିଛ କହୁଛି, ଆମେ ସମସ୍ତେ ମିଛ କହୁଛୁ ନାଇଁ?
ହଁ, ଆପଣମାନେ ସମସ୍ତେ ମିଛ କହୁଛନ୍ତି। ମୁଁ ଯେତିକି ଜାଣିଛି ମୋ ଭାଇ ସେମିତି ନୁହନ୍ତି। ମୋ ଭାଇଙ୍କ ପରି ମଣିଷ।
ମଣିଷ ନୁହେଁ, ଅମଣିଷ, ପଶୁ, ଜାନୁଆର। ତାର ପାଇଁ ଦି ଦିଟା ପରିବାର ଆଜି ବର୍ବାଦ ହେଇଗଲା। ରୂପସୀର ବାପା ମଲେ, ମୋ ସ୍ତ୍ରୀ ମଲା, ମୋ ପୁଅ ମଲା। ରୂପସୀ ସଂସାର କରିପାରିଲାନି, ମୁଁ ସଂସାର କରିବି, ସଂସାର ହେଇପାରିଲି।
ଏଇମାନଙ୍କର ଭବିଷ୍ୟତ ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣ। ଜଣେ ନୁହଁ, ଅନେକ ଲୁହର ଓଜନ ତୋ ଭାଇ ସହିବ। ଲୁହର କାରଣ ସାଜିଛି, ଅଗ୍ନିର ଉଦ୍ଗୀରଣରେ ଭସ୍ମ ହବ। ଆମେ ସମସ୍ତେ ଲୁଚେଇ ଲୁଚେଇ କାନ୍ଦୁଛୁ, କିନ୍ତୁ ତୋ ଭାଇ ଲୁଚି ଲୁଚି କାନ୍ଦିବ, ଭୀଷଣ କାନ୍ଦିବ ତୋ ଭାଇ।
ଆମ ଲୁହର କାରଣ ତୋ ଭାଇ, ଆଉ ତା ଲୁହର କାରଣ ହବୁ ତୁ।
ମୁଁ ଜାଣିଛି ତୁ ତୋ ଭାଇର ଏମିତି ଗୋଟେ ଜଖମ, ଯୋଉଠି ପଥର ଲୁହ ପବନ ବାଜିଲେ ତାକୁ ଶକ୍ତ ଯନ୍ତ୍ରଣା ହୁଏ। ତୁ ଝୁଣ୍ଟି ପଡ଼ିଲେ ତା ଦେହରୁ ରକ୍ତ ଝରେ, ଆଉ ତୋ ଦେହରୁ ରକ୍ତ ଝରିଲେ ସେ ତ ଛଟପଟ ହବ ସ୍ୱାଭାବିକ ନା। ମରିବ ତୋ ଭାଇ। ମୋ ବାପା ଯେମିତି ମରିଛନ୍ତି, ତୋ ଭାଇ ଠିକ ସେମିତି ମରିବ।